ଆପଣ ଦେଖୁଛନ୍ତି ଓଡ଼ିଆ ସିରିଜ୍ 22 ନାରାୟଣ ସହିତ। ଓଡ଼ିଆ ସିରିଜ୍ 22ରେ ଆଜିର କାହାଣୀ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ମଧ୍ୟ ଏପରି କିଛି କାହାଣୀ ଅଛି, ତ ଆମ ସହ ନିଶ୍ଚୟ ସେୟାର କରନ୍ତୁ ଆମ ଇନଷ୍ଟାଗ୍ରାମ ଆଇଡ଼ିରେ। ଇନଷ୍ଟାଗ୍ରାମ ଆଇଡି ହେଉଛି ଓଡ଼ିଆ ସିରିଜ୍ 22, ଯାହାର ଲିଙ୍କ ତଳେ ଡିସ୍କ୍ରିପ୍ସନରେ ଦିଆହୋଇଛି। ତେବେ ଚାଲନ୍ତୁ, ଡେରି ନକରି ଆଜିର କାହାଣୀ ଶୁଣିବା। ସୁରେଶ ନାଁରେ ଗୋଟେ ପିଲା ଥାଏ। ସେ ବହୁତ ଭଲ ପାଠ ପଢ଼ୁଥିଲା ଆଉ ସେ ବିଦ୍ୟାଳୟ ହଉ କିମ୍ବା ମହାବିଦ୍ୟାଳୟରେ ସବୁବେଳେ ଫାର୍ଷ୍ଟ ହେଉଥିଲା। ତାର ଗ୍ରାଜୁଏସନ୍ ସରିଲା ପରେ ସେ ଆଉ ପାଠ ପଢ଼ିପାରିଲାନି। ତାର ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ସେ ଆଉ ଆଗକୁ ପଢ଼ିପାରିଲାନି, କାହିଁକି ନା ସେ ଏକ ଗରିବ ପରିବାରରେ ଚଳୁଥିଲା। ତାର ବାପାଙ୍କ ପାଖରେ ବେଶୀ ଟଙ୍କା ନଥାଏ ଅଧିକ ପାଠ ପଢ଼େଇବାକୁ। ସେଥିପାଇଁ ସରକାର ତରଫରୁ ଯେଉଁ ସବୁ ଜବ୍ ବାହାରେ, ପ୍ରାୟ ସବୁଥିରେ ସୁରେଶ ଆପ୍ଲାଇ କରେ। ଦିନେ ତାର ଏକ୍ଜାମ୍ ଥିଲା ଭୁବନେଶ୍ୱରରେ। ଏକ୍ଜାମ୍ ଦିନ 9ଟାରେ ଥିବାରୁ ସୁରେଶ ଭାବିଲା, ରାତ୍ରି ଟ୍ରେନରେ ପଳେଇଲେ ଭୋରୁ ଭୋରୁ ଭୁବନେଶ୍ୱରରେ ପହଞ୍ଚିଯିବି। କାହିଁକି ନା ସୁରେଶର ଘରଠାରୁ ଭୁବନେଶ୍ୱରର ଦୂରତା ଥିଲା 320 କିଲୋମିଟର। ତେଣୁ ସୁରେଶ ତାର ଏକ୍ଜାମ୍ ପୂର୍ବଦିନ ରାତିରେ ବାହାରିଲା ଭୁବନେଶ୍ୱର ଅଭିମୁଖେ। ଟ୍ରେନ୍ ପୁରା ଠିକ୍ ଟାଇମ୍ରେ ଚାଲୁଥିଲା, କିନ୍ତୁ କିଛି ଘଣ୍ଟା ଗଲା ପରେ ଟ୍ରେନ୍ କାଳୁପଡ଼ା ଘାଟ ଷ୍ଟେସନରେ ଯେତେବେଳେ ରହିଲା, ସୁରେଶ ତା ହାତ ଘଣ୍ଟାରେ ସମୟ ଦେଖେ ତ ରାତି 3ଟା ବାଜିଥାଏ। ସେ ଟ୍ରେନ୍ରୁ ଓହ୍ଲାଇ ଯେତେବେଳେ ଇନକ୍ୱାରିରେ ପଚାରି ବୁଝିଲା କି ଆଗରେ ଲାଇନ୍ କ୍ଲିୟର ନଥିବାରୁ ଟ୍ରେନ୍ 6 ଘଣ୍ଟା ବିଳମ୍ବରେ ଚାଲିବ। ସୁରେଶ ମନେ ମନେ ଭାବିଲା, ଏତେ ସମୟ ଷ୍ଟେସନରେ ଅପେକ୍ଷା କରିଲେ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ବିଳମ୍ବ ହେଇଯିବ। ସେଠାରୁ ଭୁବନେଶ୍ୱରର ଦୂରତା ମାତ୍ର 60 କିଲୋମିଟର ଥିବାରୁ ସେ ଭାବିଲା ଅଟୋରେ ପଳେଇଲେ ଠିକ୍ ହେବ। ସେ ଷ୍ଟେସନରୁ ବାହାରି ଦେଖେ ତ ତା ଆଖପାଖରେ ଗୋଟେ ବି ମଣିଷ ବା ଅଟୋର ଦେଖା ନଥିଲା। ଏହାପରେ ରାସ୍ତାରେ ଚାଲି ଚାଲି ଆଗକୁ ଯାଉଥିଲା, କାଳେ କେହି ଅଟୋବାଲା ମିଳିଯିବେ। ନିଛାଟିଆ ରାସ୍ତା, ସୁରେଶ ଚାଲି ଚାଲି ଆଗକୁ ଯାଉଥାଏ। କାହିଁକି କେଜାଣି ସେତେବେଳେ ତାକୁ ଟିକେ ଟିକେ ଡର ଡର ଲାଗୁଥିଲା, କାହିଁକି ନା ସେତେବେଳେ ସେହି ରାସ୍ତାରେ ତା ବ୍ୟତୀତ ଆଉ କାହାର ବି ଦେଖା ନଥିଲା। ଖାଲି ଚାରିଟା କି ପାଞ୍ଚଟା ବୁଲା କୁକୁର ସେହି ରାସ୍ତାରେ ବୁଲାବୁଲି କରୁଥାନ୍ତି। ସୁରେଶ ସେତେବେଳେ ଭଗବାନଙ୍କୁ ମନେ ମନେ କହୁଥିଲା, ମତେ ଗୋଟେ ଅଟୋ ମିଳିଯାଆନ୍ତା କି ଏବେ। କେବେ କେବେ ଭାଗ୍ୟ ଖରାପ ଥିଲେ ଜଲ୍ଦି ଅଟୋ କି ରିକ୍ସା ମିଳେନି, ସେଥିପାଇଁ ବୋଧେ ମତେ ଏବେ କିଛି ମିଳୁନି। କିନ୍ତୁ ଠିକ୍ ସେହି ସମୟରେ ହର୍ନ ମାରି ଏକ ପୁରୁଣା ଅଟୋ ଆସି ସୁରେଶ ପାଖରେ ଛିଡ଼ା ହେଲା। ସୁରେଶ ଦେଖିଲା, ଅଟୋ ଭିତରେ ଏକ ବୟସ୍କ ବ୍ୟକ୍ତିଟେ ଧଳା ଡ୍ରେସ୍ ପିନ୍ଧିଥାଏ ଆଉ ତାର ମୁଣ୍ଡର ବାଳ ସବୁ ତା ମୁହଁ ଉପରେ ପଡ଼ିଥାଏ। ତା ମୁହଁ ଠିକ୍ ସେ ଦେଖାଯାଉନଥାଏ। ସେ ଦେଖିବାକୁ ଟିକେ ଅଜବ ଲାଗୁଥିଲା ସୁରେଶକୁ। ସେ ଅଟୋବାଲା ସୁରେଶକୁ ପଚାରିଲା,
କୁଆଡ଼େ ଯିବ ଆଉ?
ସୁରେଶ କହିଲା, ଭୁବନେଶ୍ୱର ଯିବି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ସୁରେଶ ଭୁବନେଶ୍ୱର ଯିବା ପାଇଁ ଯେତେ କମ୍ ଟଙ୍କା କହିଲେ ବି ସେ ଅଟୋବାଲା ରାଜି ହେଇଯାଉଥିଲା। ଏହାପରେ ସୁରେଶ ଯାଇ ଅଟୋରେ ବସିଗଲା ଆଉ ଏକ ଦୀର୍ଘ ନିଶ୍ୱାସ ନେଲା। ସୁରେଶ ଅଟୋରେ ବସିଗଲା ସିନା, ସୁରେଶକୁ ଲାଗୁଥିଲା ତାକୁ କିଏ ମନା କରୁଛି ଅଟୋରେ ନ ଯିବା ପାଇଁ। ଏହାପରେ ଅଟୋବାଲା ଅଟୋ ଷ୍ଟାର୍ଟ କରି ଚାଲିଲା ଆଉ ତା ଅଟୋର ଅଡିଓ ଟେପ୍ ଅନ୍ କରି କୋଉ ତନ୍ତ୍ର ମନ୍ତ୍ର ଗୀତ ବଜାଉଥିଲା ଆଉ ବାଟରେ ପଡୁଥିବା ମନ୍ଦିର କି ମସଜିଦଠୁ ଦୂରେଇକି ଅଟୋ ନେଉଥିଲା ଆଉ ଜୋରରେ ଚିଲାଉଥିଲା, ଯେମିତି ତାକୁ କଷ୍ଟ ହଉଛି। ଏହା ଦେଖି ସୁରେଶ ପୁରା ସ୍ଥିର ହେଇଗଲା କି ଏ ଅଟୋବାଲା ସାଧାରଣ ଲୋକ ନୁହଁ, ହୁଏତ ଇଏ ପାଗଳ ନହେଲେ ଇଏ ଗୋଟେ ପ୍ରେତାତ୍ମା ହୋଇଥିବ। ଏହାପରେ ସାଙ୍ଗେ ସାଙ୍ଗେ ସୁରେଶ ଅଟୋ ରଖିବାକୁ କହିଲା, କାହିଁକି ନା ସୁରେଶକୁ ସେତେବେଳେ ବହୁତ ଡର ଲାଗୁଥିଲା। ସୁରେଶର କଥା ଶୁଣି ଅଟୋବାଲା କହିଲା,
ଭାଇ, ବ୍ରେକ୍ କାମ କରୁନି, ଚୁପଚାପ ବସ।
ଏହାପରେ ସୁରେଶ ଅଟୋ ଭିତରେ ରହି ଜୋରରେ ଚିଲେଇକି ସାହାଯ୍ୟ ମାଗୁଥିଲା। ଏହା ଦେଖି ସେ ଅଟୋବାଲା ଜୋର ଜୋରରେ ହସୁଥିଲା। ଆଉ ତାପରେ ସେ ଅଟୋବାଲା ତାର ମୁଣ୍ଡକୁ 180 ଡିଗ୍ରୀ ସୁରେଶ ଆଡ଼କୁ ବୁଲେଇକି ବଡ଼ ବଡ଼ ଆଖିରେ ସୁରେଶକୁ ଦେଖିଲା। ସୁରେଶ ସେ ଅଟୋବାଲାକୁ ଦେଖି ତାର ଦେହରୁ ସବୁ ରୁମ ଛିଡ଼ା ହେଇଗଲା। ସତେ ଯେପରି ସୁରେଶ ଦେହ ଭିତରେ ଆଉ ତା ଜୀବନ ନାହିଁ। ତାର ମୁଣ୍ଡରୁ ଝାଳ ସବୁ ନିଗୁଡ଼ୁଥିଲା ଆଉ ସେ ଡରରେ ପୁରା ଥରିବାକୁ ଲାଗିଲା। ସୁରେଶ ସେ ଅଟୋରୁ ଡେଇଁ ପଳେଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ଯାଇପାରୁନଥିଲା। ସତେ ଯେପରି ତା ଗୋଡ଼ ଦୁଇଟାକୁ କିଏ ଜୋରରେ ଜାବୁଡ଼ିକି ଧରିଛି। କିଛି ବାଟ ଗଲା ପରେ ଏକ ହନୁମାନ ମନ୍ଦିର ଆସିଲା। ସୁରେଶ ଠିକ୍ ସେତେବେଳେ ପ୍ରଭୁ ବଜରଙ୍ଗବଲୀଙ୍କ ନାଁ ଧରି ଜୋରରେ ଅଟୋରୁ ଡେଇଁ ପଡ଼ିଲା ଆଉ ମନ୍ଦିର ଆଡ଼େ ଜୋରରେ ଦୌଡ଼ିବାକୁ ଲାଗିଲା। ସୁରେଶ ସେ ମନ୍ଦିରକୁ ଯାଇ ଦେଖେ ତ ମନ୍ଦିର ବାରଣ୍ଡାରେ ପୂଜାରୀ ଶୋଇଛନ୍ତି। ସୁରେଶ ପୂଜାରୀକୁ ଡାକି ତା ସହ ଆଜି ଯାହା ସବୁ ଘଟିଥିଲା ଗୋଟି ଗୋଟି କରି ପୂଜାରୀଙ୍କୁ କହିଲା। ସବୁ କଥା ଶୁଣିଲା ପରେ ସେ ପୂଜାରୀ ବଜରଙ୍ଗବଲୀଙ୍କ ଚନ୍ଦନ ଆଣି ସୁରେଶର ମଥାରେ ଲଗାଇଦେଲେ। ତାପରେ ସେ ପୂଜାରୀ ଜଣଙ୍କ ସୁରେଶକୁ ସେ ଭୂତିଆ ଅଟୋବାଲା ବିଷୟରେ କହିଲେ କି ସେ ଆଗରୁ ଏହି ରାସ୍ତାରେ ଅଟୋ ଚଲାଉଥିଲା ବେଳେ ହଠାତ୍ ତାର ଅଟୋ ସାମ୍ନାକୁ ଏକ ପିଲା ଆସିଯିବାରୁ ତାର ଅଟୋ ଭାରସାମ୍ୟ ହରାଇ ତାର ସେଇଠି ହିଁ ମୃତ୍ୟୁ ହୋଇଥିଲା। ତାପରେ ପରେ ତାର ଆତ୍ମା ଏହି ରାସ୍ତାରେ ଦେଖିବାକୁ ମିଳିଥାଏ। ସେଥିପାଇଁ ସନ୍ଧ୍ୟା ହେଇଗଲେ ପ୍ରାୟତଃ ଏହି ରାସ୍ତାରେ କେହି ବି ଯିବା ଆସିବା କରନ୍ତିନି। ତୁମର ଭାଗ୍ୟ ଆଜି ଭଲ ଥିଲା, ଯାହାକି ତୁମକୁ ପ୍ରଭୁ ବଜରଙ୍ଗବାଲି ବଞ୍ଚେଇ ଦେଲେ। ଏହା ଶୁଣି ସୁରେଶ ପୁରା ସ୍ତବ୍ଧ ହେଇଗଲା ଓ ସକାଳୁ ସକାଳୁ ଏକ କାର ଭଡ଼ା କରି ସୁରେଶ ଭୁବନେଶ୍ୱର ଚାଲିଗଲା ତାର ପରୀକ୍ଷା ଦେବା ପାଇଁ। ତେବେ ସାଙ୍ଗମାନେ, ଆଜିର ଏଇ ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।